ବାଂଲାଦେଶ ସହିତ ଭାରତ ସମ୍ପର୍କ ସୁଧାରିବାକୁ ଆଉ ଭଲ କରିବାକୁ ଭାରତ ଅନେକ ପ୍ରୟାସ କରୁଛି, କିନ୍ତୁ ବର୍ତ୍ତମାନ ବାଂଲାଦେଶର ତାଉ କିଛି ଅଲଗା ହିଁ ଅଛି। ଅର୍ଥାତ୍ ବାଂଲାଦେଶ ଏବେ ବହୁତ ଭାଉ ଖାଉଛି। କାହିଁକି ନା ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମୋଦି ଆମେ ଜାଣିଛନ୍ତି ଯେ ଭାରତ ପକ୍ଷରୁ ତାରିକ ରେହମାନ, ଯିଏକି ବାଂଲାଦେଶର ପ୍ରଧାନମନ୍ତ୍ରୀ, ତାଙ୍କୁ ନିମନ୍ତ୍ରଣ କରାଯାଇଥିଲା ଭାରତରେ ଆୟୋଜିତ ହେବାକୁ ଥିବା ବ୍ରିକ୍ସ ସମ୍ମିଳନୀରେ ଯୋଗ ଦେବା ପାଇଁ। ଯଦିଓ ଲାଗୁଛି ଯେ ସିଏ ହୁଏତ ଇଏ ସମ୍ମିଳନୀରେ ଯୋଗ ଦେଇ ନ ପାରନ୍ତି, କିନ୍ତୁ ତା ପୂର୍ବରୁ ଅର୍ଥାତ୍ ଏଇ ମାସ ଶେଷ ସୁଦ୍ଧା ଚେଷ୍ଟା ମଧ୍ୟ କରାଯାଉଥିଲା ଦୁଇ ଦେଶ ପକ୍ଷରୁ ଯେ କେମିତି ବର୍ତ୍ତମାନ ତାରିକ ରେହମାନ ଭାରତକୁ ଆସିବେ ଆଉ ଗୋଟେ ଦ୍ୱିପାକ୍ଷିକ ଆଲୋଚନା ହେବ ଆଉ ଗୋଟେ ସମ୍ପର୍କରେ ଟିକେ ସୁଧାର ଆସିବ। କିନ୍ତୁ ତାରି ଭିତରେ ଗତକାଲି ବାଂଲାଦେଶ ପକ୍ଷରୁ କିଛି ଏମିତି କଥା କୁହାଯାଇଛି ଯାହାକୁ ଶୁଣି ଲାଗୁନି ଯେ ଭାରତ ତ ଏହାକୁ ମାନିବ ବୋଲି, କିନ୍ତୁ ବର୍ତ୍ତମାନ ଇଏ ଜିନିଷ ବାଂଲାଦେଶ ଯାହା କରୁଛି ତାର ପରିଣାମ ବି ବାଂଲାଦେଶକୁ ଭୋଗିବାକୁ ପଡ଼ିବ। ତ ବର୍ତ୍ତମାନ ବାଂଲାଦେଶ ପକ୍ଷରୁ ଭାରତ ପାଇଁ ଦୁଇଟି ସର୍ତ୍ତ ରଖାଯାଇଛି। ବାଂଲାଦେଶ କହିଛି ଯେ ଯଦି ଭାରତ ଏଇ ଦୁଇଟି ସର୍ତ୍ତ ମାନିବ ତେବେ ଆମ ଦେଶର ପ୍ରଧାନମନ୍ତ୍ରୀ ତୁମ ଦେଶକୁ ଯିବେ। ତେବେ ଏ କଥା ଶୁଣିଲେ ବି ଅଜୀବ ଲାଗେ ଯେ ଯୋଉ ଦେଶ ଆମରି ଦେଶ ପାଇଁ ଜନ୍ମ ହେଇଛି ସିଏ ପୁଣି ଆସି ଭାରତକୁ ଭାଉ ଦେଖାଉଛି, ଭାରତକୁ ଆଟିଟ୍ୟୁଡ ଦେଖାଉଛି। ଏବଂ ସ୍ୱାଭାବିକ କଥା, ଭାରତ ଯଦି ମାନେ କହିବା ତାଙ୍କ ଦେଶ ପକ୍ଷରେ, ତାଙ୍କ ସରକାରଙ୍କ ପକ୍ଷରେ ଯଦିଓ ଇଏ ଗୋଟେ ସ୍ୱାଭାବିକ କଥା, କିନ୍ତୁ ତଥାପି ଭାରତ ପରି ଦେଶ ଯାହା ପାଇଁ ଆଜି ବାଂଲାଦେଶ ଅଛି ତା ସହିତ ଏମିତି କଥାବାର୍ତ୍ତା, ଆଲୋଚନା, ନେଗୋସିଏସନ, ଏତେ ଆଟିଟ୍ୟୁଡ ଇଏ ବର୍ତ୍ତମାନ କେତେ ଦୂର ଠିକ୍ ତା ଆପଣ ବିଚାର କରିବେ। ତ ପ୍ରଥମେ ଖବର କ'ଣ ମୁଁ ବତେଇ ଦେଉଛି। ଇଏ ଖବର ଦେଖନ୍ତୁ ପ୍ରକାଶ ପାଇଛି ଯେ କେମିତି ବାଂଲାଦେଶ ଦୁଇଟି କଣ୍ଡିସନ ରଖିଛି ପ୍ରଧାନମନ୍ତ୍ରୀ ତାରିକ ରେହମାନଙ୍କର ଭାରତ ଗସ୍ତକୁ ନେଇକି। ଅର୍ଥାତ୍ ସେ କହିଛି ଯଦି ଭାରତ ଚାହୁଁଛି ଯେ ତାରିକ ରେହମାନ ଭାରତ ଆସନ୍ତୁ ବୋଲି, ତେବେ ଭାରତ ବାଂଲାଦେଶର ଦୁଇଟି ସର୍ତ୍ତ ମାନି ନେଉ। ଏମିତି ତମାମ ଖବର ପ୍ରକାଶ ପାଇଛି କେମିତି ଯେ ବାଂଲାଦେଶ କ'ଣ ଚାହୁଁଛି ସେ ସର୍ତ୍ତ ବିଷୟରେ ଆଲୋଚନା କରିବା, ଆଉ ସେ ସର୍ତ୍ତ କେତେ ଯୁକ୍ତିଯୁକ୍ତ, ଭାରତ ମାନିବ କି ନାହିଁ, ଆଉ ଭାରତ କାହିଁକି ଏତେ ଚାହୁଁଛି ଯେ ବର୍ତ୍ତମାନ ବାଂଲାଦେଶ ସହିତ ସମ୍ପର୍କ ସୁଧାରିବା ପାଇଁ, ସେ ବିଷୟରେ ବି ଆଲୋଚନା କରିବା। ତେବେ ପ୍ରଥମ କଥା କ'ଣ, ଇଏ ଗତକାଲି ଅର୍ଥାତ୍ ରବିବାର ଦିନ ପ୍ରେସମିଟ୍ କରାଯାଇଛି। ଦେଖିପାରୁଛନ୍ତି ଇଏ ହେଉଛି ମିନିଷ୍ଟ୍ରି ଅଫ୍ ଫରେନ୍ ଆଫେୟାର୍ସ ଅର୍ଥାତ୍ ବାଂଲାଦେଶର ତାଙ୍କର ସ୍ପୋକ୍ସ ପର୍ସନ ଇଏ ହେଉଛନ୍ତି। ଆଉ ଇଏ କହିଛନ୍ତି ଯେ ବର୍ତ୍ତମାନ ଯଦି ଭାରତ ଚାହୁଁଛି ଯେ ବାଂଲାଦେଶର ପ୍ରଧାନମନ୍ତ୍ରୀ ଭାରତକୁ ଯାଆନ୍ତୁ, ତେଣୁ ପ୍ରଥମେ ଭାରତ ଗୋଟେ ଏଭଳିଆ ଗୋଟେ ଏନଭାରମେଣ୍ଟ ସୃଷ୍ଟି କରୁ ଯେଉଁ ଏନଭାରମେଣ୍ଟ ଦ୍ୱାରା ଆମର ପ୍ରଧାନମନ୍ତ୍ରୀ ଯାଇପାରିବେ। ଅର୍ଥ କ'ଣ, ସେ କହୁଛନ୍ତି ଯେହେତୁ ଭାରତରେ ପୂର୍ବତନ ପ୍ରଧାନମନ୍ତ୍ରୀ ବାଂଲାଦେଶର ବସିଛନ୍ତି, ସିଏ ଥିବା ଯାଏ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଯିବା ଇଏ ସମ୍ଭବ ନୁହେଁ। ତେଣୁ ପ୍ରଥମତଃ ତାଙ୍କର କ'ଣ ହେଉଛି କଣ୍ଡିସନ ଅଛି, ପ୍ରଥମ କଣ୍ଡିସନ ଅଛି ଶେଖ୍ ହସିନା ଯିଏକି ପୂର୍ବତନ ପ୍ରଧାନମନ୍ତ୍ରୀ ବାଂଲାଦେଶର, ତାଙ୍କୁ ଭାରତ ତୁରନ୍ତ ବାଂଲାଦେଶକୁ ହସ୍ତାନ୍ତର କରୁ, ଏକ୍ସଟ୍ରାଡାଇଟ୍ କରୁ। ଇଏ ହେଉଛି ତାଙ୍କର ପ୍ରଥମ ସର୍ତ୍ତ। ଦ୍ୱିତୀୟ ସର୍ତ୍ତ ବିଷୟରେ ବି ଆଲୋଚନା କରିବା, କିନ୍ତୁ ଏ ସର୍ତ୍ତକୁ ଆଉ ଟିକେ ବୁଝିବା ଯେ କ'ଣ ନା ଇଏ ପ୍ରଥମ ସର୍ତ୍ତ ଯେଉଁ ରଖିଛନ୍ତି ଶେଖ୍ ହସିନାକୁ ନେଇକି ଯେ ଯେହେତୁ ନିକଟରେ ବି ଅଗଷ୍ଟ 5 ତାରିଖ ଦିନ, ଆଜି ଆମେ ଅଗଷ୍ଟ 17ରେ ଭିଡ଼ିଓ ବନାଉଛନ୍ତି, ଅଗଷ୍ଟ 5 ତାରିଖ ଦିନ ଯେଉଁଦିନ 2 ବର୍ଷ ତଳେ ଶେଖ୍ ହସିନା ବାଂଲାଦେଶରେ ବିକ୍ଷୋଭ ହେଲା, ଆନ୍ଦୋଳନ ଏତେ ତୀବ୍ର ହେଲା, ଦେଶ ଛାଡ଼ିକି ପଳେଇ ଆସିଥିଲେ। ଆଉ ବର୍ତ୍ତମାନ ସେଇ ଅଗଷ୍ଟ 5 ତାରିଖ ଦିନ ବାଂଲାଦେଶ ମଧ୍ୟ ଏଇ ପ୍ରୋଟେଷ୍ଟକୁ ନେଇକି ମଧ୍ୟ ବହୁତ ଉତ୍ସବ ପାଳୁଥିଲା। ସେହି ସମୟରେ ହିଁ ଭାରତରୁ ରହିକି ବାଂଲାଦେଶର ପ୍ରଧାନମନ୍ତ୍ରୀ ଗୋଟେ ନିଜର ଅଡ଼ିଓ ବାର୍ତ୍ତା ଦେଇଥିଲେ, ଲାଇଭ୍ ଆସିଥିଲେ। ଯଦି ତାଙ୍କର ଭିଜୁଆଲ ଦେଖାଯାଉନଥିଲା, କେବଳ ତାଙ୍କର ଭଏସ୍ ଶୁଭୁଥିଲା। ତ ବର୍ତ୍ତମାନ ସେ ଲାଇଭ୍ର ଆୟୋଜନ କରିଥିଲେ ଆଉ ଲାଇଭ୍ ମାଧ୍ୟମରେ ବାଂଲାଦେଶବାସୀଙ୍କୁ ସେ ସମ୍ବୋଧନ କରୁଥିଲେ ଆଉ ବାଂଲାଦେଶବାସୀଙ୍କୁ ଏକଥା କହିଥିଲେ ଯେ ସିଏ ଡିସେମ୍ବର ସୁଦ୍ଧା ବାଂଲାଦେଶକୁ ଫେରିଯିବେ, କାହିଁକିନା ତାଙ୍କର ଜନ୍ମ ଯେହେତୁ ତାଙ୍କ ମାନେ ବାଂଲାଦେଶରେ ଅଛି, ତେଣୁ ବାଂଲାଦେଶବାସୀ ଆଉ ବାଂଲାଦେଶ ତାଙ୍କ ସହିତ ଯାହା ବି କରୁ କିନ୍ତୁ ସିଏ ତାଙ୍କ ମାଟିକୁ ଫେରିବେ ଆଉ ତାଙ୍କ ମାଟିରେ ଶେଷ ନିଶ୍ୱାସ ନେବେ ବୋଲି ଏକଥା ସେ କହିଥିଲେ। ଆଉ ଏ ତାଙ୍କର ବାର୍ତ୍ତା ପରେ, ତାଙ୍କର ଲାଇଭ୍ ପରେ ବାଂଲାଦେଶ ବି ଆପତ୍ତି ଉଠାଇଥିଲା। ବାଂଲାଦେଶ ବି କହିଥିଲା ଯେ କେମିତି ଭାରତ ଆଲାଉ କରୁଛି ତା ନିଜ ମାଟିରେ ଆମେ ଯାହାକୁ ଅର୍ଥାତ୍ ବାଂଲାଦେଶ ଯାହାକୁ ବର୍ତ୍ତମାନ ହତ୍ୟା ଦଣ୍ଡ ଶୁଣେଇଛି, ଫାଶୀ ଦଣ୍ଡ ଶୁଣେଇଛି, ସେଭଳିଆ ଗୋଟେ ଅପରାଧୀକୁ କେମିତି ଭାରତ ଆଲାଉ କରୁଛି ତା ନିଜ ମାଟିରେ ରହିକି ଲାଇଭ୍ କରିବା ପାଇଁ। କାରଣ ଦେଖନ୍ତୁ ଇଏ ବାଂଲାଦେଶ ସରକାର ଅର୍ଥାତ୍ ଯିଏକି ବର୍ତ୍ତମାନ ବାଂଲାଦେଶରେ କୋଉ ସରକାର ଅଛନ୍ତି, ବିଏନପି, ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି, ଆଉ ବିଏନପିର ଯିଏ ବର୍ତ୍ତମାନ ମୁଖ୍ୟ ଅଛନ୍ତି ତାରିକ ରେହମାନ, ତାଙ୍କୁ ବି ମନରେ ଡର ଅଛି ଆଉ ସିଏ ବି ଭଲ ଭାବରେ ଜାଣିଛନ୍ତି ଯେ ଶେଖ୍ ହସିନାଙ୍କର ଅନେକ ସମର୍ଥକ ଏବେ ବି ବାଂଲାଦେଶରେ ଅଛନ୍ତି, ଏବେ ବି ବହୁତ ଜଣ ଶେଖ୍ ହସିନାକୁ ଭଲ ପାଉଛନ୍ତି। ତେଣୁ ବର୍ତ୍ତମାନ ବିଏନପି ଚାହୁଁଛି ଯେ ବାଂଲାଦେଶୀଙ୍କ ମୁଣ୍ଡରୁ ଶେଖ୍ ହସିନାଙ୍କର ଚିତ୍ରକୁ ଲିଭେଇ ଦେବା ପାଇଁ। ଆଉ ଯଦି ବି ଚିତ୍ର ରହିବ ୟାଙ୍କର ଗୋଟେ କ'ଣ ନା ଗୋଟେ ହେଉଛି ନେଗେଟିଭ ଚିତ୍ର ରହିବ, ଅର୍ଥାତ୍ ଭଲ ଚିତ୍ର ରହୁ ବର୍ତ୍ତମାନ ବିଏନପି ଚାହୁଁନାହିଁ। ତ ଯେତେବେଳେ ଇଏ ସମ୍ବୋଧନ କରୁଛନ୍ତି ବାଂଲାଦେଶବାସୀକୁ କିଛି ଏଭଳିଆ କଥା କହୁଛନ୍ତି ଯାହାକି ବାଂଲାଦେଶବାସୀ କାଳେ କନଭିନ୍ସ ହେଇଯିବେ, ତ ବର୍ତ୍ତମାନ ବିଏନପିର ସେ ଡର ବି ରହିଛି। ତେଣୁ ବର୍ତ୍ତମାନ ବିଏନପି ଏ କଥାକୁ ନେଇକି ଆପତ୍ତି ଉଠେଇଥିଲା ଯେ ଭାରତ କେମିତି ବାଂଲାଦେଶ ବିରୋଧରେ ଯାଇ କାମ କରୁଛି, ଏମିତି ତମାମ ଖବର ହେଇଥିଲା। ତେଣୁ ବର୍ତ୍ତମାନ ସମୟରେ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କୁ ଇନଭାଇଟ୍ କରିଛନ୍ତି ବାଂଲାଦେଶକୁ ଆସିବା ପାଇଁ, ସେହି ସମୟରେ ବାଂଲାଦେଶ ଦୁଇଟି ସର୍ତ୍ତ ରଖିଛି, କହି ଯଦି ଚାହୁଁଛ ଯେ ଭାରତ ମାନେ ବାଂଲାଦେଶର ପ୍ରଧାନମନ୍ତ୍ରୀ ଭାରତକୁ ଯାଆନ୍ତୁ ବୋଲି, ତେଣୁ ପ୍ରଥମେ ତ ଶେଖ୍ ହସିନାଙ୍କୁ ତୁରନ୍ତ ବାଂଲାଦେଶ ପଠାଇ ଦିଅ, କାରଣ ଏଠି ତାଙ୍କୁ ଫାଶୀ ଦଣ୍ଡ ଦେବାର ଅଛି। ବାଂଲାଦେଶ ଡିସାଇଡ୍ କରିବ ଯେ ତାଙ୍କ ସହିତ କ'ଣ ହେବ, କାରଣ ଅଲରେଡ଼ି ତାଙ୍କ ସୁପ୍ରିମକୋର୍ଟ ୟାଙ୍କୁ ଫାଶୀ ଦଣ୍ଡ ଶୁଣାଇଛନ୍ତି ଯେ କେମିତି ମାସ୍ ଯେଉଁ ବର୍ତ୍ତମାନ ଯେଉଁ ଜେନୋସାଇଡ୍ ପାଇଁ ତାଙ୍କର କହୁଛନ୍ତି ଯେ ମାସ୍ ଜେନୋସାଇଡ୍, ଯେହେତୁ ସେ ସମୟରେ ଯେଉଁ ହେଇଥିଲା ବିକ୍ଷୋଭ ହେଇଥିଲା, କାଳେ ପ୍ରଧାନମନ୍ତ୍ରୀ ମୋଦି ହିଁ ମାନେ ସରି ପ୍ରଧାନମନ୍ତ୍ରୀ ଶେଖ୍ ହସିନା ତତ୍କାଳୀନ ସିଏ ନିର୍ଦ୍ଦେଶ ଦେଇଥିଲେ ଗୁଳି ଚଳାଇବା ପାଇଁ, ସେ ନିର୍ଦ୍ଦେଶ ଦେଇଥିଲେ ହେଉଛି ମାନେ ଆନ୍ଦୋଳନକାରୀଙ୍କ ଉପରେ ଏବଂ ଆନ୍ଦୋଳନରତ ଛାତ୍ରଛାତ୍ରୀଙ୍କ ଉପରେ ମାଡ଼ କରିବା ପାଇଁ, ଗୁଳି ଚାଳନା ପାଇଁ। ତେଣୁ ବର୍ତ୍ତମାନ ଇଏ ଦୋଷୀ, ତେଣୁ ଦୋଷୀ ସାବ୍ୟସ୍ତ ହେବା ପରେ ୟାଙ୍କୁ ଫାଶୀ ଦଣ୍ଡ ଶୁଣେଇଛନ୍ତି କିଏ ନା ବାଂଲାଦେଶର ସୁପ୍ରିମକୋର୍ଟ। ତେଣୁ ତାପରେ ବି ଭାରତ କେମିତି ୟାଙ୍କୁ ରଖିଛି ଆଉ ତାଙ୍କୁ ଆଲାଉ କରୁଛିକୁ ନେଇକି ବର୍ତ୍ତମାନ ଆପତ୍ତି ଉଠେଇଛି କିଏ ନା ବାଂଲାଦେଶ। ଇଏ ଥିଲା ହେଉଛି କ'ଣ ନା ଇଏ ଥିଲା ହେଉଛି କଣ୍ଡିସନ ନମ୍ବର 1। ଆଉ ଦ୍ୱିତୀୟ କଣ୍ଡିସନ କ'ଣ ରହିଛି? ଦ୍ୱିତୀୟ କଣ୍ଡିସନ ରହିଛି ୟାଙ୍କୁ ନେଇ। ଯଦି ୟାକୁ ଟିକେ ଭୁଲି ଯାଇଥିବେ ଆପଣ, ମୁଁ ମନେ ପକେଇ ଦେଉଛି ଇଏ କିଏ ନା ଇଏ ହେଉଛନ୍ତି ଓସମାନ ହାଦି। ଇଏ ଓସମାନ ହାଦି କିଏ? ଓସମାନ ହାଦି ହେଉଛନ୍ତି ଇନକିଲାବ ମଞ୍ଚର ଇଏ ସ୍ପୋକ୍ସ ପର୍ସନ ଥିଲେ। ଆଉ ଡିସେମ୍ବର ମାସରେ ୟାଙ୍କୁ ଅଜଣା ବ୍ୟକ୍ତି ଗୁଳି ମାରିଥିଲା ଆଉ ତାଙ୍କ ମୁଣ୍ଡରେ ଗୁଳି ବାଜିବାରୁ ସିଧାସଳଖ ତାଙ୍କୁ ତୁରନ୍ତ ସିଙ୍ଗାପୁର ନିଆହେଇଗଲା। ସିଙ୍ଗାପୁରରେ ତାଙ୍କର ମୃତ୍ୟୁ ହେଇଗଲା। ଆଉ ମୃତ୍ୟୁ ହେଲା ପରେ ବାଂଲାଦେଶରେ ଆହୁରି ଭାରତ ବିରୋଧୀ ବୟାନ ବହୁତ ସାରା ଚାଲିଲା, କାରଣ ସେମାନେ ଭାବିଲେ ଯେ ଭାରତ ଯିଏ ଆସିକି ୟାଙ୍କୁ ଗୁଳି କରିଛି, ୟାଙ୍କୁ ମାରିଛି, ସେ ପୁଣି ଥରେ ସୀମା ପାର କରି ଭାରତକୁ ପଳେଇ ଯାଇଛି, ୟାଙ୍କ ଦୋଷୀ କାଳେ ଭାରତରେ ଅଛନ୍ତି ଆଉ ଅଜ୍ଞାତ ଲୋକ କିଏ ତାକୁ ବାଂଲାଦେଶ ଖୋଜି ଚାଲିଥିଲା। ତେବେ ୟାର ଇମ୍ପୋର୍ଟାନ୍ସ ଏତେ କାହିଁକି ଅଛି? କାରଣ ଇଏ ହେଉଛି ସେଇ ଓସମାନ ହାଦି, ଅର୍ଥାତ୍ ଯେଉଁ ସମୟରେ କି ଶେଖ୍ ହସିନା ସରକାର ବିରୋଧରେ ଛାତ୍ରଛାତ୍ରୀ ଆନ୍ଦୋଳନକୁ ଓହ୍ଲାଇଥିଲେ, ସେଇ ମୋର୍ଚ୍ଚା ସମୟରେ ଇଏ ସାମ୍ନାକୁ ଆସିଥିଲେ, ଅର୍ଥାତ୍ ଇଏ ଗୋଟେ ପଲିଟିକାଲ ଫିଗର ଥିଲେ ଆଉ ୟାଙ୍କର ବହୁତ ସାରା ଫଲୋଅର୍ସ ଥିଲେ ବାଂଲାଦେଶରେ। ବଟ୍ ୟାଙ୍କୁ ଯେତେବେଳେ ହତ୍ୟା କରାଗଲା କୌଣସି ଅଜ୍ଞାତ ବ୍ୟକ୍ତିଙ୍କ ଦ୍ୱାରା, ସେହି ସମୟରୁ ହିଁ ବାଂଲାଦେଶ ତାତିକି ଥିଲା। ତେଣୁ ବର୍ତ୍ତମାନ ସମୟରେ ଯେତେବେଳେ ଭାରତ ବାଂଲାଦେଶକୁ ନିମନ୍ତ୍ରଣ ଦେଉଛି ଆସିବା ପାଇଁ, ସଙ୍ଗେ ସଙ୍ଗେ ବାଂଲାଦେଶ କ'ଣ କରିଛି ନା ୟାଙ୍କୁ ନେଇକି ମଧ୍ୟ ଡିମାଣ୍ଡ ରଖିଛି ଯେ ୟାଙ୍କର ଯେଉଁ ହତ୍ୟାକାରୀମାନେ ଭାରତରେ ଅଛନ୍ତି ସେମାନଙ୍କୁ ବି ଭାରତ ହସ୍ତାନ୍ତର କରୁ କାହାକୁ ନା ବାଂଲାଦେଶକୁ। ତେଣୁ ଭାବୁଥିବେ ଇଏ କ'ଣ ସମ୍ଭବ? ଭାରତ ମାନେ ଇଏ ମାନେ ୟାଙ୍କର କୌଣସି ବେସ୍ ନାହିଁ, କିଏ ହତ୍ୟା କଲା ନ କଲା କୌଣସି ପ୍ରମାଣ ଦେଇପାରୁନାହାନ୍ତି ସେମାନେ ଯେ ଭାରତର ହିଁ କି ମାରିଛି ବୋଲି କିମ୍ବା କ୍ରିମିନାଲ ଭାରତରେ ଅଛନ୍ତି ବୋଲି। ତେଣୁ ଇଏ ବେସଲେସ୍ କଥାକୁ ନେଇକି ଭାରତକୁ କେତେ ଗ୍ରହଣ କରିବ, ତା ସହିତ ଶେଖ୍ ହସିନାଙ୍କୁ କେତେ ହସ୍ତାନ୍ତର ତୁରନ୍ତ କରିବ, ଇଏ ସବୁ ଦ୍ୱନ୍ଦ୍ୱ ବର୍ତ୍ତମାନ ରହିଛି। ତ ଭାରତ କେତେ ଦୂର ମାନିବ ସେ ହେଉଛି ଦୂର କଥା। ଆଉ ଯଦି ଓସମାନ ହାଦି କଥା ମୁଁ କହିବା, ତେବେ ଯଦି ମନେ ଥିବ ଡିସେମ୍ବର ମାସରେ ଯଦି ମୋର କେହି ଫଲୋ କରୁଛନ୍ତି ପିନ୍ ପଏଣ୍ଟ ୱିଥ୍ ପ୍ରଜ୍ଞାର ଭିଡ଼ିଓ ଗୁଡ଼ିକୁ, ତେବେ ମୁଁ ପାଖାପାଖି 7 ମାସ ତଳେ ଓସମାନ ହାଦିଙ୍କୁ ନେଇକି ମୁଁ ପୁରା ଡିଟେଲ୍ସରେ ଭିଡ଼ିଓ ବନେଇଥିଲି ଯେ କେମିତି ଓସମାନ ହାଦିଙ୍କୁ କିଏ ଜଣେ ଅଜ୍ଞାତ ବ୍ୟକ୍ତି ତାଙ୍କୁ ହତ୍ୟା କରିଛି ଆଉ ବର୍ତ୍ତମାନ ବାଂଲାଦେଶ କେମିତି ତାତି ଉଠିଥିଲା, ସେ ସମୟରେ ପୁରା ଆନ୍ଦୋଳନ ଆହୁରି ବଢ଼ିଥିଲା, ସେ ସବୁ ବିଷୟରେ ଡିଟେଲ୍ସରେ ଭିଡ଼ିଓ ଅଛି, ଆପଣ ଚ୍ୟାନେଲ ଦେଖିପାରିବେ। ତେଣୁ ବର୍ତ୍ତମାନ ୟାରି ହତ୍ୟାକାରୀକୁ ଭାରତ ହସ୍ତାନ୍ତର କରୁ ବୋଲି ବର୍ତ୍ତମାନ ବାଂଲାଦେଶ ଚାହୁଁଛି। ତେଣୁ ଇଏ ଥିଲା ଦୁଇଟି ସର୍ତ୍ତ ଯେ କ'ଣ ବର୍ତ୍ତମାନ ବାଂଲାଦେଶ ଚାହୁଁଛି। ସର୍ତ୍ତ ନମ୍ବର 1 ଥିଲା ଯେ ଶେଖ୍ ହସିନାକୁ ହସ୍ତାନ୍ତର କରାଯାଉ। ସର୍ତ୍ତ ନମ୍ବର 2 ଥିଲା ଇଏ ଓସମାନ ହାଦିର ଯେଉଁମାନେ ହତ୍ୟାକାରୀ ଅଛନ୍ତି, ଯେଉଁମାନେ କ୍ରିମିନାଲ୍ସ ଅଛନ୍ତି, ସେମାନେ ଭାରତରେ କାଳେ ଲୁଚିଛନ୍ତି ଆଉ ଭାରତ ସେମାନଙ୍କୁ ବାଂଲାଦେଶକୁ ହସ୍ତାନ୍ତର କରୁ ବୋଲି ଇଏ ସେକେଣ୍ଡ ସର୍ତ୍ତ ସେ ରଖିଛନ୍ତି। ତେଣୁ ଆପଣମାନେ ଡିସାଇଡ୍ କରନ୍ତୁ ଯେ ଚିନ୍ତା କରନ୍ତୁ, ନିଜର ମତକୁ ମଧ୍ୟ କମେଣ୍ଟସ୍ ମାଧ୍ୟମରେ ଲେଖନ୍ତୁ ଯେ ଭାରତ ବାଂଲାଦେଶର କଥାକୁ ମାନିବା ଉଚିତ କି ନୁହେଁ। ଏବେ ଯିବା ଦ୍ୱିତୀୟ ପ୍ରସଙ୍ଗକୁ, କ'ଣ ନା ଭାରତ ଶେଖ୍ ହସିନାକୁ କାହିଁକି ହସ୍ତାନ୍ତର କରିଦେଉ ନାହିଁ? ଇଏ ମନ ଆମର ପ୍ରଶ୍ନ ଆସୁ, ଯଦି ଏତେ ବାଂଲାଦେଶ ଜିଦ୍ ଧରୁଛି, ବାଂଲାଦେଶ ସରକାର ଜିଦ୍, ତ କାହିଁକି ହସ୍ତାନ୍ତର କରୁନାହିଁ? ଦେଖନ୍ତୁ, ବର୍ତ୍ତମାନ ଯେଉଁ ସମୟରେ ଇଏ ଶେଖ୍ ହସିନା ବାଂଲାଦେଶର ପ୍ରଧାନମନ୍ତ୍ରୀ ଥିଲେ, ସେଇ ସମୟରେ ଭାରତ ଆଉ ବାଂଲାଦେଶ ମଧ୍ୟରେ ସମ୍ପର୍କ ବହୁତ ଭଲ ଥିଲା। ଉଭୟ ଦେଶ ମିଳିତ ଭାବରେ କାମ କରୁଥିଲେ। ମୁଁ ଯେମିତି ଆଉ ଗୋଟେ ଭିଡ଼ିଓରେ ମଧ୍ୟ ବତାଉଥିଲି, ଯେଉଁ ରିସେଣ୍ଟ ଭିଡ଼ିଓ କରିଥିଲି 2-3 ଦିନ ତଳେ, ଯେ କେମିତି ଫ୍ରେଣ୍ଡସିପ୍ ପାଇପଲାଇନ୍ ମଧ୍ୟ ହେଇଥିଲା ଯେ ଭାରତ ଡିଜେଲ ଦେଉଛି ବାଂଲାଦେଶକୁ। ଏବେ ଯେତେବେଳେ ପାୱାର ଆଉଟରେଜ୍ ଦେଖାଇଥିଲା ବାଂଲାଦେଶରେ, ସେଇ ବାଂଲାଦେଶ ଭାରତର ସାହାଯ୍ୟକୁ ଅପେକ୍ଷା କରୁଥିଲା, କିନ୍ତୁ ଯେତେବେଳେ ଭାରତ ନିମନ୍ତ୍ରଣ ଦେଉଛି ତାଉ ଦେଖାଉଛି। ତେଣୁ ବର୍ତ୍ତମାନ ସ୍ଥିତି ହେଉଛି ଏଇଆ। ତେଣୁ ଶେଖ୍ ହସିନାକୁ ତୁରନ୍ତ ଛାଡ଼ୁ ବୋଲି ଯଦିଓ ବର୍ତ୍ତମାନ ସମୟରେ ବାଂଲାଦେଶ ଚାହୁଁଛି, କିନ୍ତୁ ଭାରତ ବି ନିଜର ଅନେକ ସାରା ଡିପ୍ଲୋମାଟିକ୍ ଇଏ ଚଲାଉଛି, କାରଣ ଶେଖ୍ ହସିନା ସେଇ ବନ୍ଧୁ ଯିଏକି ଭାରତକୁ ଅନେକ ସାହାଯ୍ୟ କରୁଛନ୍ତି। ତେଣୁ ତାକୁ ଏତେ ଶୀଘ୍ର ମାନେ ଚାପରେ ଆସିକି ଛାଡ଼ିବା ଇଏ ବର୍ତ୍ତମାନ ସମୟରେ ଠିକ୍ ନୁହଁ। ଇଏ ଥିଲା ହେଉଛି କଣ୍ଡିସନ ନମ୍ବର 1। କଣ୍ଡିସନ ନମ୍ବର 2କୁ ତ ଭାରତ ମାନିବା ମୋତେ ତ କେବେ ଲାଗୁନି ଯେ ଭାରତ ଏ କଥାକୁ ଏଗ୍ରି କରିବ କିମ୍ବା ମାନିବ ଯେ କ୍ରିମିନାଲ ଯିଏକି ନା ବାଂଲାଦେଶ କୌଣସି ପ୍ରମାଣ ଦେଇପାରୁଛି ନା କିଛି, କିନ୍ତୁ ଖାଲି ଉପର ଠାଉରିଆ ହେଇକି କହିଚାଲିଛି। ତେଣୁ ତାରି ଭିତରେ ବର୍ତ୍ତମାନ ସମୟରେ ବାଂଲାଦେଶ ପକ୍ଷରୁ ଆସିଥିଲା ଯେ କେମିତି ଯଦି ଚାହୁଁଛ ଯେ ବାଂଲାଦେଶ ପିଏମ୍ ଯାଆନ୍ତୁ, ତେବେ ଭାରତ ଦୁଇଟି ସର୍ତ୍ତ ରଖୁ ବୋଲି। ଏବଂ ଅପରପକ୍ଷରେ ଯଦି ଆପଣ ଭାବୁଛନ୍ତି ଯେ ଭାରତ କାହିଁକି ଚାହୁଁଛି ଯେ ବାଂଲାଦେଶ ସହିତ ସମ୍ପର୍କ ରଖିବା ପାଇଁ ବା ସମ୍ପର୍କ ସୁଧାରିବା ପାଇଁ, ତେବେ କଥା ହେଉଛି କ'ଣ ନା ବାଂଲାଦେଶ ହେଉଛି ଆମ ପଡ଼ୋଶୀ, ଆଉ ଇଏ ସତକୁ ଭାରତ କିମ୍ବା ବାଂଲାଦେଶ ଏ ଦୁଇ ଜଣ ଯାକ କେହି ବି ବଦଳି ପାରିବେନି। ଯେହେତୁ ବାଂଲାଦେଶ ଆମର ପଡ଼ୋଶୀ, ବାଂଲାଦେଶ ସେକେଣ୍ଡ ପାକିସ୍ତାନ ନ ବନିଯାଉ ସେଥିପାଇଁ ଭାରତ ଚାହୁଁଛି ଯେ ବାଂଲାଦେଶ ସହିତ ସୁସମ୍ପର୍କ ରହୁ।
କାହିଁକି ନା ଯଦି ବାଂଲାଦେଶ ଯଦି ସେକେଣ୍ଡ ପାକିସ୍ତାନ ବନିଯିବ, କାରଣ ବର୍ତ୍ତମାନ ସେଇ ବାଟରେ ହିଁ ବାଂଲାଦେଶ ଅଛି, ତେଣୁ ଭାରତ ଚେଷ୍ଟା କରୁଛି ବାଂଲାଦେଶକୁ ସେଇ ବାଟରୁ ଫେରାଇ ଆଣିବା ପାଇଁ। ଆଉ ସେଥିପାଇଁ କ୍ରମାଗତ ଭାବରେ ଡିପ୍ଲୋମାଟିକ୍ ୱେରେ ମଧ୍ୟ ଦୁଇ ଦେଶର ସମ୍ପର୍କକୁ ସୁଧାରିବା ପାଇଁ ଭାରତ ଚେଷ୍ଟା କରୁଛି। ଯେଉଁ ସମୟରେ ଏଇ ଯେଉଁ ତାରିକ ରେହମାନଙ୍କର ମା ଯିଏକି ଥିଲେ, ସେ ପୂର୍ବତନ ପ୍ରଧାନମନ୍ତ୍ରୀ ଥିଲେ, ତାଙ୍କର ମୃତ୍ୟୁ ବେଳକୁ ଯେଉଁ ଖାଲିଦା ଜିଆ ଭାରତ ମଧ୍ୟ ପଠାଇଥିଲା ସିଧାସଳଖ, ସେ ମାନେ ଜୟଶଙ୍କର ଯାଇକି ପହଞ୍ଚିଥିଲେ ଏବଂ ତାରିକ ରେହମାନଙ୍କୁ ଭେଟିକି ଆସିଥିଲେ, ସେ ସମୟରେ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ପରବର୍ତ୍ତୀ ସମୟରେ ଦିନେଶ ତ୍ରିବେଦୀ, ଯିଏକି IFS ବ୍ୟାକଗ୍ରାଉଣ୍ଡର ନୁହନ୍ତି, କିନ୍ତୁ ତଥାପି ସେ ବହୁତ ବରିଷ୍ଠ ବିଜେପି ନେତା, ତାଙ୍କୁ ସିଧାସଳଖ ହେଉଛି ହାଇ କମିଶନର କରିକି ଭାରତ ବାଂଲାଦେଶକୁ ପଠାଇଛି। ଫ୍ରେଣ୍ଡସିପ୍ ପାଇପଲାଇନ୍ ମାଧ୍ୟମରେ ସହାୟତା କଣ୍ଟିନ୍ୟୁ ଯୋଗାଇ ଆସୁଛି। କିନ୍ତୁ ଏତେ ସବୁ କଲା ପରେ ବି, ସମ୍ପର୍କକୁ ସୁଧାରିବାକୁ ଚେଷ୍ଟା କଲା ପରେ ବି ଆପଣ ଦେଖୁଥିଲେ ଯେ କେମିତି ବାଂଲାଦେଶ କଣ୍ଡିସନ୍ସ ରଖୁଛି, ବାଂଲାଦେଶ କେମିତି ଭାରତକୁ ନାଲି ଆଖି ଦେଖାଉଛି ଆଉ ଭାରତକୁ ଆହୁରି ଚାପରେ ପକାଉଛି, ଯଦି ସମ୍ପର୍କ ସୁଧାରିବାକୁ ଚାହୁଁଛ ତ ଏଇ କାମ କର। ତେଣୁ ଆପଣ ନିଶ୍ଚିତ ନିଜର କମେଣ୍ଟ ଲେଖିବେ ଯେ ଆପଣ କ'ଣ ଚାହୁଁଛନ୍ତି, ଯେ ଭାରତ ଏ ସର୍ତ୍ତ ମାନୁ ଆଉ ବାଂଲାଦେଶ ପ୍ରଧାନମନ୍ତ୍ରୀ ଭାରତକୁ ଆସନ୍ତୁ କି ନାହିଁ।